ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ଭଲ ଅଛ ତ? ଆଚ୍ଛା, ତୁମେମାନେ ଜାଣିଛ, ଗୋଟେ ଜୀବଟେ ବଞ୍ଚି ରହିବା ପାଇଁ ନିଜ ଜୀବନ କାଳ ଭିତରେ ଅନେକ ପ୍ରକ୍ରିୟା ଦେଇ ଗତି କରିଥାଏ। ପ୍ରକ୍ରିୟା କହିଲେ କ'ଣ ବୁଝିପାରୁଛ ତ? ଯେମିତି ଜନ୍ମ ହେବା, ଛୋଟରୁ ବଡ଼ ହେବା, ଖାଦ୍ୟ ଖାଇବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ପ୍ରଜନନ କରିବା ଅର୍ଥାତ୍ ନିଜ ଭଳି ଗୋଟେ ଜୀବ ସୃଷ୍ଟି କରିବା ଏବଂ ଶେଷରେ ମୃତ୍ୟୁବରଣ କରିବା। ଏସବୁ ଆମ ଜୀବନ ଭିତରେ ଗୋଟେ ଗୋଟେ ପାହାଚ, ଅର୍ଥାତ୍ ଏଇ ପ୍ରକ୍ରିୟା ଦେଇ ଆମେ ଗତି କରିଥାଉ। କିନ୍ତୁ ଭାବିଲେ ଦେଖି, ଏଇ ପ୍ରକ୍ରିୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାଟି କ'ଣ କହିପାରିବ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ଖାଦ୍ୟ ବା ଖାଦ୍ୟ ଖାଇବା। ଆମେ ଛୋଟରୁ ବଡ଼ ହେଉଛେ, ସେଥିପାଇଁ କ'ଣ ଦରକାର କହିଲ? ସେଥିପାଇଁ ମୂଳ ଜିନିଷ ଦରକାର ଖାଦ୍ୟ। ଆମେ ଖାଦ୍ୟ ଖାଇଲେ ଛୋଟରୁ ବଡ଼ ହେବା, ବଡ଼ ହେବା ପରେ ଅନ୍ୟାନ୍ୟ ପ୍ରକ୍ରିୟା ଦେଇ ଗତି କରିବା। ଆମେ ଯେଉଁ ଖାଦ୍ୟ ଖାଉଛେ, ଏ ଖାଦ୍ୟ କ'ଣ କରେ ନା ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ଆଉ ଅନ୍ୟାନ୍ୟ ପ୍ରକ୍ରିୟା ଚାଲୁ ରଖିବା ପାଇଁ ସାହାଯ୍ୟ କରେ। ତାହେଲେ ଆମେ ଜାଣିଲେ ବଞ୍ଚି ରହିବାର ଯେଉଁ ମୌଳିକ ଆବଶ୍ୟକତା, ସେ ମୌଳିକ ଆବଶ୍ୟକତାର ପ୍ରଥମ ପାହାଚ ହେଉଛି ଖାଦ୍ୟ। ଅର୍ଥାତ୍ ବଞ୍ଚି ରହିବା ପାଇଁ ଜୀବଟିଏ ପ୍ରଥମ କର୍ତ୍ତବ୍ୟ ହେଲା ଯେ ଖାଦ୍ୟ। ଆଚ୍ଛା କହିଲ, ତୁମେମାନେ ଗତ 2 ଦିନ ଭିତରେ କ'ଣ କ'ଣ ଖାଦ୍ୟ ସବୁ ଖାଇଛ ମନେ ରଖିଛ କି? ତୁମେମାନେ ଗୋଟେ କାମ କର, ତୁମେମାନେ ନିଜ ଖାତା ବାହାର କର, ତା ଦେହରେ ମନେ ପକାଇ ଆଗେ ତାଲିକା କର ଯେ ଗତ 2 ଦିନ ଭିତରେ ତୁମେମାନେ କ'ଣ ଖାଇଛ। ଖାତା ବାହାର କର ଏବଂ ଏବେ ଲେଖ। ଲେଖୁଛ ତ? ଆଚ୍ଛା କହିଲେ ଦେଖି, ତମେ ଏ 2 ଦିନ ଭିତରେ କ'ଣ କ'ଣ ସବୁ ଖାଇଛ? ତମେ କୁହ, ତମେ କ'ଣ ଖାଇଛ? ତମେ କୁହ, ତମେ କ'ଣ ଖାଇଛ? ଆଚ୍ଛା ଦେଖିଲ, ମୁଁ ଏଠି କିଛି ଖାଦ୍ୟ ରଖିଛି। ଏ ଖାଦ୍ୟ ଭିତରୁ ତୁମେମାନେ କ'ଣ କ'ଣ ଖାଦ୍ୟ ସବୁ ଖାଇଛ, ଆଉ ଅଧିକ ଖାଦ୍ୟ ଯଦି ତୁମେ କିଛି ଖାଇଥିବ ତାର ମଧ୍ୟ ତାଲିକା କର। ତାଲିକା କଲ ତ? ଆଚ୍ଛା ଏବେ କହିଲ, ତମେ ଯେଉଁ ତାଲିକା କରିଛ ସେ ଖାଦ୍ୟର ତାଲିକା ଆ ଭିତରେ ସବୁଠୁ ଅଧିକ ଖାଇଥିବା ଖାଦ୍ୟଟି କ'ଣ? ଅର୍ଥାତ୍ କେଉଁ ଖାଦ୍ୟକୁ ଅଧିକ ପିଲାମାନେ ଖାଇଛନ୍ତି କହିଲେ ଦେଖି, କହିପାରିବ? ନିଶ୍ଚିତ ଭାବରେ ସେ ଖାଦ୍ୟଟି କ'ଣ? ତାହା ହେଉଛି ଭାତ, ନୁହେଁ କି? ଆମେମାନେ ସମସ୍ତେ ପ୍ରାୟତଃ ଭାତ ଖାଉ। ତା ଅର୍ଥ ଆମ ଖାଦ୍ୟର ଗୋଟେ ମୁଖ୍ୟ ଉପାଦାନ ହେଲା ଭାତ, ଯାହାକୁ ଆମେ ସବୁ ଅଧିକ ପିଲା ବା ଲୋକମାନେ ଆମେ ଖାଇଥାଉ। କାହିଁକି ନା ଆମ ଅଞ୍ଚଳରେ ଏ ଭାତ ଅଧିକ ମିଳେ। ଆଚ୍ଛା କହିଲ, ଭାତ କେଉଁଠୁ ହୁଏ? ତାର ମୂଳ ଉତ୍ସଟି କ'ଣ? କେଉଁଠୁ ହୁଏ? ଚାଉଳରୁ ହୁଏ। ଚାଉଳ କେଉଁଠୁ ହୁଏ? ଧାନରୁ ହୁଏ। ଆମ ଅଞ୍ଚଳରେ ଧାନ ଉତ୍ପାଦନ ସବୁଠୁ ଅଧିକ ହୋଇଥାଏ, ତେଣୁ ଆମ ଖାଦ୍ୟରେ ଭାତ ଅଧିକ ପରିମାଣରେ ଥାଏ। ତାହେଲେ ତୁମ ମନରେ ଆଉ ଗୋଟେ କଥା ଆସୁଥିବ, ଯେଉଁ ଅଞ୍ଚଳରେ ଧାନ କମ୍ ହୁଏ ସେଠି କ'ଣ ଖାଉଥିବେ ସେମାନେ? ନିଶ୍ଚିତ ଭାବରେ ତାଙ୍କ ଖାଦ୍ୟ ଅଲଗା ଥିବ। ଆମେ ଯଦି ପଞ୍ଜାବକୁ ଯିବା, ଦେଖିବା ପଞ୍ଜାବୀ ଲୋକମାନେ କ'ଣ ଅଧିକ ଖାଆନ୍ତି? ସେମାନେ ଅଧିକ ପରିମାଣରେ ରୁଟି ଖାଆନ୍ତି, କାରଣ ସେଠି ଧାନ ବେଶୀ ହୁଏନି। ସେଠି କ'ଣ ହୁଏ? ସେଠି ଗହମ ଉତ୍ପାଦନ ବେଶୀ ହୁଏ, ଯଅ ହୁଏ ଉତ୍ପାଦନ। ତେଣୁ ସେମାନେ ଯଅ ରୁଟି ମଧ୍ୟ ଖାଆନ୍ତି, ଗହମ ରୁଟି ମଧ୍ୟ ଅଧିକ ପରିମାଣରେ ଖାଆନ୍ତି। ତାହେଲେ ଆମେ ଜାଣିଲେ ଯେ ଆମ ଖାଦ୍ୟରେ ବିଭିନ୍ନ ଜିନିଷ ଅଛି। ଆମେ ଯେଉଁ ତାଲିକା ଦେଖିଲେ, ଆଚ୍ଛା କହିଲ, ଆ ଦେହରେ କ'ଣ କ'ଣ ଆଉ ସବୁ ଅଛି? କ'ଣ ଅଛି? ଭାତ ତ ଅଛି, ଆଉ କ'ଣ ଅଛି? ଆମେ ଡାଲି ଖାଉଛେ, ଆମେ ପନିପରିବା ତରକାରୀ ଖାଉଛେ, ମାଛ ଖାଉଛେ, ମାଂସ ଖାଉଛେ, ଅଣ୍ଡା ଖାଉଛେ, ଆଉ କ'ଣ ଖାଉଛେ ନା କ୍ଷୀର, ଦହି, ଲହୁଣୀ, ଛେନା, ଘିଅ ଇତ୍ୟାଦି, ଅଣ୍ଡା ଇତ୍ୟାଦି ଅନେକ ଜିନିଷ ଆମେ ଖାଉଛେ, ନୁହେଁ କି? ତାହେଲେ ଆମ ଖାଦ୍ୟ ତାଲିକା ଭିତରେ ବହୁତ ଜିନିଷ ଅଛି, କିନ୍ତୁ ଗୋଟିଏ ଜିନିଷ ସବୁଠୁ ଅଧିକ, ତାହା ହେଉଛି ଭାତ। ଆଚ୍ଛା କହିଲେ ଦେଖି, ଏ ଭାତ କେମିତି ତିଆରି ହୁଏ? ତମେ ଘରେ ମା ଭାତ କରିଥିବା ଦେଖିଥିବ। ସେ ଭାତ ପାଇଁ କ'ଣ ଦରକାର? ଆମେ ଚାଉଳ ନେଉ, ଚାଉଳ ନେଇ ତାକୁ ଗୋଟେ ପାତ୍ରରେ ଭର୍ତ୍ତି କରୁ, କିଛି ପାଣି ଦେଉ ଏବଂ ସେ ପାତ୍ରକୁ ଗରମ କରୁ। ତାହେଲେ ପାତ୍ରରେ ପାଣି ଗରମ ହେଲେ ଚାଉଳ ଭାତରେ ପରିଣତ ହୁଏ। ତାମାନେ ଆମେ ଜାଣିଲେ କ'ଣ, ଭାତ ପାଇଁ କ'ଣ ଦରକାର? ପ୍ରଥମ ଚାଉଳ, ପାଣି, ଗୋଟେ ପାତ୍ର ଏବଂ।
ଏବଂ ପାତ୍ର ଗରମ କରିବା। କିନ୍ତୁ ଉପାଦାନ କହିଲେ କ'ଣ? ଚାଉଳ ଆଉ ପାଣି, ନୁହେଁ କି? ଆଚ୍ଛା, ଏବେ ଆମେ ଗୋଟେ ତାଲିକା ଦେଖିବା। ଦେଖ ଏ ତାଲିକାଟିକୁ। ଏଥିରେ ଆମେ ଦେଖ କ'ଣ ଅଛି, କିଛି ଖାଦ୍ୟର ନାମ ଅଛି ଏବଂ ତା ଦେହରେ କ'ଣ କ'ଣ ଉପାଦାନ ଅଛି ସେଗୁଡ଼ିକ ଆମେ ଲେଖିବା। ପ୍ରଥମେ ଦେଖ, ଆମର ନାମଟି ଅଛି ରୁଟି। ଆଚ୍ଛା କହିଲ, ରୁଟି ତିଆରି ପାଇଁ କ'ଣ ଦରକାର? କ'ଣ ଦରକାର କହିପାରିବ? କ'ଣ ଦରକାର? ରୁଟି କେଉଁଥିରୁ ହୁଏ? ତାର ମୂଳ ଉତ୍ସଟି କ'ଣ? ତା ମୂଳ ଉତ୍ସ ହେଉଛି ଯେ ଅଟା। ଆଉ କ'ଣ ଦରକାର? ପାଣି ଆଉ ଲୁଣ, ନୁହେଁ କି? ତାହେଲେ ରୁଟି ତିଆରି ପାଇଁ ଆମେ ଜାଣିଲେ ଆମର ଅଟା, ପାଣି ଆଉ ଲୁଣ ଦରକାର। ଏବେ ତୁମ ପାଇଁ ଗୋଟେ କାମ, ଏ ତାଲିକାକୁ ଦେଖ। ଆ ଦେହରେ ଆଉ କିଛି ଉପାଦାନ ଆମେ ରଖିଛେ। ଏ ଉପାଦାନ ଗୁଡ଼ିକ ଦେଖ, ତଳେ କ'ଣ ଅଛି? ଡାଲମା ଅଛି। ଆଚ୍ଛା କହିଲ, ଡାଲମା ତୁମ ଘରେ ସମସ୍ତଙ୍କ ଘରେ ଡାଲମା ହୁଏ। ଡାଲମା ପାଇଁ କ'ଣ ଦରକାର କହିପାରିବ? କ'ଣ ଦରକାର ନା ପ୍ରଥମଟି ଦରକାର ଜିନିଷ ବିଭିନ୍ନ ପ୍ରକାର ପନିପରିବା। କିନ୍ତୁ ଖାଲି ପନିପରିବା ଦେଲେ କ'ଣ ଡାଲମା ହେଇଯିବ? ହେବ କି ନାଇଁ? ହେବନି। କ'ଣ ନା ତା ପାଇଁ କିଛି ଡାଲି ଦରକାର। ଆଉ କ'ଣ? ଡାଲମାକୁ ସ୍ୱାଦଯୁକ୍ତ କରିବା ପାଇଁ ଆମେ ତା ଦେହରେ ଲୁଣ ଦେଉ, ଆମେ ପିଆଜ, ଲଙ୍କା, ହଳଦୀ ଆଦି ବିଭିନ୍ନ ପ୍ରକାର ଜିନିଷ ଦେଉ। ତାହେଲେ ଡାଲମା ପାଇଁ ଆମେ ଦେଖିଲେ ଏଇ ଜିନିଷ ଗୁଡ଼ିକ ଦରକାର। ଆମର କ'ଣ ଦରକାର? ପନିପରିବା ଦରକାର, ଡାଲି ଦରକାର, ଲୁଣ ଦରକାର, ପାଣି ଦରକାର, ଲଙ୍କା ଦରକାର, ପିଆଜ ଦରକାର। ଏ ବିଭିନ୍ନ ପ୍ରକାର ଜିନିଷ ମିଶିଗଲେ ଡାଲମାଟିଏ ହେଉଛି। ଆଚ୍ଛା କହିଲ, ଆଉ କ'ଣ କ'ଣ ଆମ ଘରେ ସବୁ ହୁଏ? ତୁମେ ସମସ୍ତେ ପିଠା ଖାଇଥିବ, ଖାଇନ? ପିଠା କେମିତି ଲାଗେ? ଭଲ ଲାଗେ ନା ଲାଗେନି? ଆଚ୍ଛା କହିପାରିବ ସେ ପିଠା କେଉଁଥିରୁ ତିଆରି ହୁଏ? ଚକୁଳି ପିଠା ତୁମେ ଖାଇଛ ନା ନାହିଁ? କହିଲ, ସେ ଚକୁଳି ପିଠା କେଉଁଥିରୁ ହୁଏ? କେଉଁଥିରୁ ହୁଏ କହିପାରିବ? ହଁ କୁହ, କେଉଁଥିରୁ ହୁଏ? ନା ଚକୁଳି ପିଠା କରିବା ପାଇଁ ଆମେ କିଛି ଚାଉଳ ନେଉ, ତାକୁ ଚୁନା କରୁ, ବିରି ନେଉ, ବିରିକୁ ମଧ୍ୟ ଚୁନା କରୁ। ଆମେ ଶିଳରେ ବାଟୁ ବା ଗ୍ରାଇଣ୍ଡରରେ ତାକୁ ଫେସି ଦେଉ, ତାକୁ ଗୋଟେ ପେଷ୍ଟ ଭଳି କରିଦେଉ, ନୁହେଁ କି? ଆଉ କ'ଣ କରୁ? ତା ଦେହରେ ପାଣି ମିଶାଉ ଆଉ ଲୁଣ ଦେଉ। ହେଲା ପରେ ସେ କ'ଣ ହୁଏ? ପିଠା ପାଇଁ ଆମର ଆଣ ହେଇଯାଏ, ଯେଉଁଥିରେ ଆମେ ପିଠା କରୁ, ନୁହେଁ କି? ତାହେଲେ ଆମେ ଜାଣିଲେ ପିଠା ପାଇଁ ଉପାଦାନ କ'ଣ ଦରକାର ନା ଚାଉଳ ଦରକାର, ବିରି ଦରକାର, ପାଣି ଦରକାର ଆଉ ଲୁଣ ଦରକାର। ଏ ଜିନିଷ ମିଶିଗଲେ କ'ଣ ହେଉଛି? ପିଠା ପାଇଁ ତିଆରି ହେଇଯାଉଛି, ଯେଉଁଥିରେ ଆମେ ପିଠା କରିପାରିବା। ଇଏ ହେଲା ପିଠାର ଉପାଦାନ। ସେମିତି କୁହ, ଆଉ କ'ଣ ଆମେ ଘରେ କରୁ? କ'ଣ କରୁ କହିଲ, କହିପାରିବ? କ'ଣ କରୁ ଆମେ? ମନେକର ସୁଜି ଉପମା କରିବା। ଆଚ୍ଛା କହିଲ, ସୁଜି ଉପମା ପାଇଁ କ'ଣ ଦରକାର? ମୁଖ୍ୟତଃ ସୁଜି ଦରକାର। ଆଉ କ'ଣ ଦରକାର? ଯେହେତୁ ଉପମା କରୁଛେ ଆମେ, ତା ଦେହରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଛୋଟ ଛୋଟ ଖଣ୍ଡ କରି ପକାଇ ପାରିବା। ଯେମିତି ଆମେ ବିନ୍ସ ଦେବା ବା ଗାଜର ଦେବା, ଏ ଜିନିଷ ଦେଇପାରିବା। ତାପରେ ସ୍ୱାଦ ପାଇଁ ଆମେ ଗୁଜୁରାତି ପକାଇ ଦେଉ ଏବଂ ପାଣି ତ ନିଶ୍ଚିତ ଦେବା, ଲୁଣ ଟିକେ ସ୍ୱାଦ ଅନୁଯାୟୀ ଦେବା। ଆଉ କ'ଣ କରିବା? ଛୋଟ ଆଳୁ ପିସ୍ ମଧ୍ୟ ପକାଇ ପାରିବା। ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଲେ ସୁଜି ଉପମାଟି ସ୍ୱାଦଯୁକ୍ତ ହୁଏ। ଆଚ୍ଛା କୁହ, ଏବେ ଆଉ କ'ଣ ଉପାଦାନ ଆମେ ଘରେ କରୁ ଏବଂ ତାହାର ଉପାଦାନ କ'ଣ ଥାଏ ଯେଉଁ ଖାଦ୍ୟ ଖାଉ? ତୁମ ସମସ୍ତଙ୍କୁ କ୍ଷୀରି ଭଲ ଲାଗେ, ଲାଗେ ନା ନାହିଁ? ଆଚ୍ଛା କହିଲ, କ୍ଷୀରି କେଉଁଥିରୁ ତିଆରି ହୁଏ? ତା ଅର୍ଥ କ୍ଷୀରିର ଉପାଦାନ କ'ଣ ଥିବ ତୁମେ କୁହ, କ'ଣ ଅଛି ଜାଣିଛ? କ୍ଷୀରିର ମୁଖ୍ୟ ଉତ୍ସ କ'ଣ? କ୍ଷୀରିର ମୁଖ୍ୟ ଉତ୍ସ ହେଲା ଚାଉଳ। ଚାଉଳ ସହିତ ଆଉ କ'ଣ ମିଶେ? ଆମେ ଅମୁଲ ମିଶାଉ, ଆଉ କ'ଣ ମିଶାଉ? ସ୍ୱାଦ ପାଇଁ ଚିନି ଦେଉ ଏବଂ ତାକୁ ମଧ୍ୟ ସ୍ୱାଦଯୁକ୍ତ କରିବା ପାଇଁ ଆମେ ଗୁଜୁରାତି, ଡାଲଚିନି ଏ ଜିନିଷ ମଧ୍ୟ ଦେଇପାରୁ। ପାଣି ତ ନିଶ୍ଚିତ ଦେବା। ତାକୁ ଦେଇ ଗରମ କଲେ ସେ ଯେଉଁ ଚାଉଳ, କ୍ଷୀର ଏ ଜିନିଷ ମିଶି ଗୋଟେ ସ୍ୱାଦଯୁକ୍ତ କ୍ଷୀରିରେ ପରିଣତ ହୁଏ। ସେଇଭଳି ଆଉ ଆମେ କ'ଣ କରିବା? ଆମ ଖାଦ୍ୟର ଉତ୍ସ ଦେଖି ଦେଖିବା, କେଉଁ କେଉଁ ଖାଦ୍ୟ ଆମେ ଖାଉଛେ ଏବଂ ତାର ଉତ୍ସ ଗୁଡ଼ିକ କ'ଣ, ଅର୍ଥାତ୍ ଆମ ଖାଦ୍ୟ ଏବଂ ତାର ଉପାଦାନ ଗୁଡ଼ିକ କ'ଣ। ତୁମ ପାଇଁ କାମଟିଏ ରହିଲା, ତୁମେ ଏଇ ଯେଉଁ ଖାଦ୍ୟ ତାଲିକା ଆମେ ତିଆରି କଲେ ତାକୁ ଦେଖ ଏବଂ ତାଲିକାରେ ଗୋଟେ ଖାଦ୍ୟ ଏବଂ ତାର ଉପାଦାନ କ'ଣ କ'ଣ ଖୋଜି ବାହାର କର। ଆଚ୍ଛା, ଏବେ ଆଉ ଗୋଟେ ଜିନିଷ ଜାଣିବା, ଏଇ ଯେଉଁ ଖାଦ୍ୟ ଆମେ ପାଉଛୁ ତାକୁ କେଉଁଠୁ ଆମେ ପାଉ କହିପାରିବ? କ'ଣ ପାଉ ଆମେ? ଭାତ କଥା କହିଥିଲେ। ଆଚ୍ଛା କହିଲ, ଭାତଟି ଆମେ କେଉଁଠୁ ପାଉ? ଭାତଟି ଗୋଟେ ଉଦ୍ଭିଦଠାରୁ ପାଉ, ପାଉ ନା ନାହିଁ? ଆମେ ପ୍ରାଣୀଠାରୁ କିଛି ଖାଦ୍ୟ ପାଉ କି? କ'ଣ ପାଉ ଆମେ? ଅଣ୍ଡା ପାଉ। ଆମେ ଦେଖିବା ଗୋଟେ ଖାଦ୍ୟ, ଖାଦ୍ୟର ଉପାଦାନ କ'ଣ ଏବଂ ତା'ର ଉତ୍ସ, ଅର୍ଥାତ୍ ପ୍ରାଣୀଠାରୁ କାହାକୁ ପାଉଛୁ, ଉଦ୍ଭିଦ ତାହାକୁ ପାଉଛୁ। ଯେମିତି ଆମେ କହିଲେ ଡାଲମା। ଡାଲମାରେ କ'ଣ ଥିଲା? ବିଭିନ୍ନ ପ୍ରକାର ଉପାଦାନ କଥା କହିଥିଲେ ଆମେ। ଆ ଭିତରେ ଉଦ୍ଭିଦ ଠାରୁ କ'ଣ ପାଉଛେ କହିଲ? କ'ଣ ପାଉଛେ ଆମେ? ପନିପରିବା ପାଇଲେ। ସେ କେଉଁଠୁ? ଉଦ୍ଭିଦ ଠାରୁ ପାଇଥିଲେ। ଆଚ୍ଛା ଦେଖ, ଡାଲମାର ଯେଉଁ ଉପାଦାନ, ଆ ଭିତରେ ଲୁଣ ଆଉ ପାଣିକୁ ଛାଡ଼ିଦେଲେ ଆଉ ଅନ୍ୟ ଗୁଡ଼ିକୁ ଆମେ ଉଦ୍ଭିଦ ଠାରୁ ପାଉନେ? ନିଶ୍ଚିତ ଭାବରେ ଉଦ୍ଭିଦ ଠାରୁ ପାଉଛେ, କେବଳ ଲୁଣ ଆଉ ପାଣି ଅଲଗା ଉତ୍ସରୁ ଆସୁଛି। ସେମିତି ଆମେ ଗୋଟେ ଖାଦ୍ୟ କହିବା ଅଣ୍ଡା ତରକାରୀ। ଯେଉଁ ଅଣ୍ଡା ତରକାରୀ ଆମେ କହୁଛେ, ଏଠି କ'ଣ କ'ଣ ଅଛି? ଅଣ୍ଡାଟେ ଅଛି। ଅଣ୍ଡାଟି କେଉଁଠୁ ଆସୁଛି? ଆମେ କୁକୁଡ଼ା ଠାରୁ ପାଉଛେ, ଅର୍ଥାତ୍ ଗୋଟେ ପ୍ରାଣୀ ଠାରୁ ପାଇଲେ। ତରକାରୀ ପାଇଁ ଆମେ କ'ଣ କଲେ? ଆଳୁ ରଖିଲେ, ଆଳୁ ମଧ୍ୟ ପକାଉଛେ। ଆଳୁଟା କେଉଁଠୁ ପାଇଲେ? ଉଦ୍ଭିଦ ଠାରୁ ପାଇଲେ। ସେମିତି ଆମେ ପିଆଜ ରଖିଲେ, ପିଆଜ ଠାରୁ ଉଦ୍ଭିଦ ଠାରୁ ପାଇଲେ। ତା ଅର୍ଥ ଅଣ୍ଡା ତରକାରୀ ପାଇଁ ଯେଉଁ ଉପାଦାନ ଦରକାର, ତା ଆମେ ଉଦ୍ଭିଦ ଏବଂ ପ୍ରାଣୀ ଉଭୟ ଠାରୁ ପାଇଲେ। ଏବେ ଗୋଟେ ତାଲିକା ଦେଖ। ଏ ତାଲିକାଟି ଦେଖ। ଏ ତାଲିକାରେ କ'ଣ ଅଛି? ଏଠି ଅଛି ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ତାର ଉତ୍ସ, ଅର୍ଥାତ୍ କେଉଁଠୁ, ପ୍ରାଣୀଠାରୁ କ'ଣ ପାଉ, ଉଦ୍ଭିଦ ଠାରୁ କ'ଣ ପାଉ। ତାଲିକା ଦେଖ। ଆମ ତାଲିକାରେ ପ୍ରଥମେ କ'ଣ ଅଛି? ଏଠି ଅଛି ଖେଚେଡ଼ି। ତମେମାନେ ସମସ୍ତେ ଖେଚେଡ଼ି ଖାଇଛ? କେମିତି ଲାଗେ? ଭଲ ଲାଗେ ନା? ଆଚ୍ଛା କହିଲ, ଖେଚେଡ଼ିର ଉପାଦାନ କ'ଣ ଥାଏ? କ'ଣ କ'ଣ ଥାଏ କୁହ? କ'ଣ ଥାଏ? ଖେଚେଡ଼ିର ମୁଖ୍ୟ ଉପାଦାନ ଚାଉଳ। ଆମେ ଡାଲି ମଧ୍ୟ ପକାଉ, ସ୍ୱାଦ ପାଇଁ ନଡ଼ିଆ ପକାଉ, ପରିବା ମଧ୍ୟ ପକାଉ, ମସଲା, ଲୁଣ, ଗୁଆ ଘିଅ ମଧ୍ୟ ଦେଉ ନା ନାହିଁ? ଆଚ୍ଛା କହିଲ, ଏଗୁଡ଼ିକ ଆମେ କେଉଁଠୁ ପାଉ? ପ୍ରାଣୀଠାରୁ କ'ଣ ପାଉ? ଏଇ ଯେଉଁ ଉପାଦାନ ଗୁଡ଼ିକ ଖେଚେଡ଼ି ପାଇଁ ଦେଲେ, ଆଦେହରେ ପ୍ରାଣୀଠାରୁ ପାଉଥିବା ଉପାଦାନଟି କ'ଣ? କ'ଣ ଉପାଦାନ ନା ଘିଅଟି ଦେଲେ। ଆମେ ଗୁଆ ଘିଅ ଦେଇଛେ ସ୍ୱାଦ ପାଇଁ, ସେଟା ପ୍ରାଣୀଠାରୁ ପାଇଛେ। ଏବେ କୁହ, ଉଦ୍ଭିଦ ଠାରୁ କ'ଣ ପାଇଛେ? କ'ଣ ପାଇଛେ ଆମେ? ଚାଉଳ, ଡାଲି, ଆଉ କ'ଣ? ନଡ଼ିଆ, ପନିପରିବା, ମସଲା, ହଳଦୀ ଗୁଣ୍ଡ ଇତ୍ୟାଦି ଯେଉଁ ଜିନିଷ, ଆର ଉତ୍ସ କିଏ? ଏଗୁଡ଼ା ଉଦ୍ଭିଦ ଠାରୁ ଆମେ ପାଇଛୁ। ଆଉ କ'ଣ ପ୍ରାଣୀଠାରୁ ପାଉଥିବା ଉତ୍ସ କ'ଣ? ଆମେ ସ୍ୱାଦ ପାଇଁ କ'ଣ ଦେଇଛେ? ଲୁଣ ଦେଇଛେ ଆଉ ପାଣି ଦେଇଛେ। ଏଗୁଡ଼ା ପ୍ରାଣୀ ଉଦ୍ଭିଦ ଉଭୟରୁ ମିଳୁଛି କି ନା? ମିଳୁନାହିଁ। ଆର ଉତ୍ସଟା ଅଲଗା। ତାହେଲେ ତିନିଟି ଜିନିଷ ପାଇଲେ, ଗୋଟେ ପ୍ରାଣୀଠାରୁ ପାଉଥିବା ଉତ୍ସ, ଆଉ ଗୋଟେ ଉଦ୍ଭିଦଠାରୁ ପାଉଥିବା ଉତ୍ସ, ଆଉ ଗୋଟେ ଅଲଗା ଉତ୍ସ, ଅର୍ଥାତ୍ ଲୁଣ। ଲୁଣଟା ଆମେ ସମୁଦ୍ର ପାଣିରୁ ଲୁଣ ପାଉ ଏବଂ ମାଟିରେ ମଧ୍ୟ ଲୁଣ ଉପାଦାନ କିଛି ପରିମାଣରେ ଥାଏ, ଆଉ ପାଣି ତ ସବୁଠୁ ମିଳେ। ତାହେଲେ ତାର ଉତ୍ସ ଉଦ୍ଭିଦ ବା ପ୍ରାଣୀ ନୁହେଁ। ଏବେ ତୁମ ପାଇଁ କାମ। ତୁମେ ଦେଖ, ଏଠି କିଛି ଲେଖା ହେଇଛି ଉପାଦାନ ଖାଦ୍ୟ ଡାଲମା, ତାର ଉପାଦାନ ଗୁଡ଼ିକ କ'ଣ ଏବଂ ଉଦ୍ଭିଦ ଠାରୁ କ'ଣ ପାଉଛେ, ପ୍ରାଣୀ ଠାରୁ କ'ଣ ପାଉଛେ ଏବଂ ପ୍ରାଣୀ ଉଦ୍ଭିଦ ଉଭୟଠାରୁ ନ ପାଉଥିବା ଜିନିଷଟି କ'ଣ। ସେମିତି ଆଉ ଗୋଟେ ଖାଦ୍ୟ ନେଇଥିଲେ ପିଠା। ଦେଖ, ପିଠାର ଉପାଦାନ କ'ଣ? ସେଠି ଉଦ୍ଭିଦ ଠାରୁ କ'ଣ ପାଉଛେ, ପ୍ରାଣୀ ଠାରୁ କ'ଣ ପାଉଛେ ଏବଂ ଉଦ୍ଭିଦ ବା ପ୍ରାଣୀ ଉଭୟଠାରୁ ନ ମିଳୁଥିବା ଜିନିଷଟି କ'ଣ ଜାଣିଲେ କି? ତାହେଲେ ଆମ କାମ ହେଲା ଏଇଭଳି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖୋଜିବା, ତାର ଉପାଦାନ ବାହାର କରିବା ଏବଂ ବିଭିନ୍ନ ଉତ୍ସ, ଅର୍ଥାତ୍ ଉଦ୍ଭିଦ ଏବଂ ପ୍ରାଣୀଠାରୁ କେଉଁ କେଉଁ ଉପାଦାନ ପାଉ ବା ଅନ୍ୟାନ୍ୟ ଉତ୍ସରୁ ପାଉଥିବା ଉପାଦାନ ଗୁଡ଼ିକ କ'ଣ ଜାଣିବା। ଆମେ ଜାଣିଛେ ଜୀବମାନେ ଉଦ୍ଭିଦଜ ଉତ୍ସରୁ ପାଉଥିବା ଖାଦ୍ୟ, ପ୍ରାଣୀଜ ଉତ୍ସରୁ ପାଉଥିବା ଖାଦ୍ୟକୁ ବ୍ୟବହାର କରନ୍ତି। କିଛି ଜୀବ ଅଛନ୍ତି ଯେଉଁମାନେ ଉଭୟ ଉଦ୍ଭିଦଜ ଏବଂ ପ୍ରାଣୀଜ ଉତ୍ସରୁ ପାଉଥିବା ଖାଦ୍ୟକୁ ଖାଆନ୍ତି। ଏବେ ଜାଣିବା ସେଇମାନଙ୍କ ବିଷୟରେ। ତାହେଲେ ଆମେ ଜାଣିଲେ ଯେଉଁ ଜୀବମାନେ ଆମ ପାଖରେ ଅଛନ୍ତି, ସେମାନେ ଶ୍ରେଣୀବିଭାଗ କରିବା କେତେ ପ୍ରକାରର ଖାଦ୍ୟ ଖାଉଥିବା ଉତ୍ସରୁ। ଯେମିତି ଯେଉଁ ଜୀବମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଉତ୍ସରୁ ପାଉଥିବା ଖାଦ୍ୟ ଖାଆନ୍ତି, କେଉଁ ଜୀବମାନେ ପ୍ରାଣୀ ବା ପ୍ରାଣୀମାନଙ୍କ ଉତ୍ସରୁ ପାଉଥିବା ଖାଦ୍ୟ ଖାଆନ୍ତି, ଆଉ କେଉଁ ଜୀବମାନେ ଉଭୟକୁ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ତାହେଲେ ଗୋଟେ ତାଲିକା ଦେଖିବା। ଏ ତାଲିକାରେ ସେ ବିଷୟରେ ବିଶେଷ ଆଲୋଚନା କରିବା। ଆସ ଦେଖିବା ଏ ତାଲିକାଟି। ଏଠି ଆମେ ପ୍ରାଣୀମାନଙ୍କର ଶ୍ରେଣୀବିଭାଗ କରିଛୁ କେଉଁ ହିସାବରେ ନା କେଉଁମାନେ ଉଦ୍ଭିଦଜ ଖାଦ୍ୟ ଖାଉଛନ୍ତି, ଯାହାକୁ ଆମେ କହୁଛେ ଶାକାହାରୀ, କେଉଁମାନେ ପ୍ରାଣୀଜ ଉତ୍ସରୁ ପାଉଥିବା ଖାଦ୍ୟ ବା ପ୍ରାଣୀମାନଙ୍କୁ ଖାଉଛନ୍ତି ବା ଯାହାକୁ ଆମେ ମାଂସାଶୀ କହୁଛେ, ଏବଂ ଯେଉଁମାନେ ଉଭୟକୁ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି ତାଙ୍କୁ ଆମେ ସର୍ବହାରୀ କହୁଛେ। ଏବେ ଆଲୋଚନା କରିବା, ଦେଖ, କେଉଁମାନେ ଶାକାହାରୀ, କେଉଁମାନେ ମାଂସାଶୀ ଏବଂ କେଉଁମାନେ ସର୍ବାହାରୀ। ଆମେ ଗୋଟେ ଆଲୋଚନା କରିବା ଗୋଟେ ଠେକୁଆ। ଗୋଟେ ଠେକୁଆଟେ କ'ଣ ଖାଏ? କ'ଣ ଖାଏ ନା ଠେକୁଆଟି ନିଶ୍ଚିତ ଭାବରେ ଉଦ୍ଭିଦକୁ ଖାଦ୍ୟ ରୂପରେ ଖାଏ, ଘାସ ଖାଏ। ବିଭିନ୍ନ ଆମେ ଯେଉଁ ଚିଡ଼ିଆଖାନା ମାନଙ୍କରେ ରଖିଛେ ଠେକୁଆ ଦେଖିଛେ, ସେମାନଙ୍କୁ ଘାସ ସହିତ ମଟର ବିଭିନ୍ନ ଉପାଦାନ ମଧ୍ୟ ଦିଆଯାଏ, ସୋଲା ଏଗୁଡ଼ା ମଧ୍ୟ ଦିଆଯାଏ ଖାଦ୍ୟ ରୂପରେ ଖାଇବାକୁ। ତାହେଲେ ସେଗୁଡ଼ିକ ସବୁଯାକ ଦେଖ ଉଦ୍ଭିଦର ଉତ୍ସରୁ ପାଉଥିବା ଖାଦ୍ୟ। ତାମାନେ ସେ ଠେକୁଆଟି କ'ଣ? ଠେକୁଆଟି ହେଲା ଶାକାହାରୀ।
ଶାକାହାରୀ କି ନାହିଁ? ଆଚ୍ଛା, ଏବେ ଆମେମାନେ ଆଉ କିଛି ଶାକାହାରୀ ଜୀବଙ୍କ ତାଲିକା ତିଆରି କରିବା। ତମମାନେ ତମ ଖାତା ବାହାର କର ଏବଂ ତାଲିକା ବାହାର କର, କେଉଁ କେଉଁ ଜୀବମାନେ ଶାକାହାରୀ ହେବେ। କହିଲ ଦେଖି, ନା କୁହ। ହଁ, କୁହ କୁହ। କିଏ? ଗୋଟେ ଗାଈ, ନୁହେଁ କି? ଗାଈଟା କ'ଣ ଖାଏ? ଗାଈ ଘାସ ଖାଉଛି, ନଡ଼ା ଖାଉଛି, ଦାନା ଖାଉଛି, ଖାଉଛି ନା ନାହିଁ? ତାହେଲେ ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଉଦ୍ଭିଦରୁ ପାଉଥିବା ଖାଦ୍ୟ। ତାହେଲେ ଗାଈଟାକୁ ଆମେ କ'ଣ କହିବା ନା ଶାକାହାରୀ। ସେମିତି ଆଉ କ'ଣ ଆମ ଘରେ ଅଛି? ଛେଳି ଅଛି, ମେଣ୍ଢା ଅଛି, ଅଛି ନା ନାହିଁ? ଏଗୁଡ଼ିକ ସମସ୍ତେ କ'ଣ? ଉଦ୍ଭିଦ ବା ତାର ଉତ୍ସରୁ ପାଉଥିବା ଖାଦ୍ୟକୁ ବ୍ୟବହାର କରନ୍ତି, ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତେଣୁ ଏମାନଙ୍କୁ ଆମେ ଶାକାହାରୀ କହିବା। କ'ଣ କହିବା? ଶାକାହାରୀ। ଏମାନେ ହେଲେ ଶାକାହାରୀ ଜୀବ, ନୁହେଁ କି? ଏବେ ଆମେ ଆଲୋଚନା କରିବା କେଉଁ ଜୀବମାନେ ମାଂସାଶୀ ବା ପ୍ରାଣୀମାନଙ୍କୁ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। କୁହ ତ ଦେଖି, କେଉଁମାନେ କେଉଁମାନେ? ଗୋଟେ ବାଘ ସିଂହ କଥା କହିବା। ବାଘଟିଏ ବା ସିଂହଟିଏ, ସେ କ'ଣ ଖାଆନ୍ତି? ସେମାନେ ମାଂସ ଖାଆନ୍ତି। ଖାଆନ୍ତି ନା ନାହିଁ? ସେମାନେ ଜଙ୍ଗଲରେ ରହୁଥିବା ଠେକୁଆ, ହରିଣ, ମଇଁଷି ଏମାନଙ୍କୁ ମାରି ଖାଆନ୍ତି। ତାହେଲେ ତାଙ୍କର ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତାହେଲେ ଏମାନେ ହେଲେ ମାଂସାଶୀ ଜୀବ। ଆଚ୍ଛା କହିଲ, ଆଉ କେଉଁ ମାଂସାଶୀ ଜୀବକୁ ତୁମେ ଜାଣିଛ? ଜାଣିଛ କିଏ ମାଂସାଶୀ ଜୀବ? କିଏ? ଗୋଟେ ବିଲୁଆ କଥା କହିବା। ବିଲୁଆଟି କ'ଣ ଖାଏ? ସିଏ ମଧ୍ୟ ମୂଷା ବା ତୁମର ଜମିରେ କଙ୍କଡ଼ାମାନଙ୍କୁ ଧରିକି ମଧ୍ୟ ଖାଏ, ଅଲଗା ଜୀବନ ମାରି ଖାଏ। ତାହେଲେ ବିଲୁଆଟି ଗୋଟେ ମାଂସାଶୀ ଜୀବ, ଯିଏ ଅନ୍ୟ ପ୍ରାଣୀମାନଙ୍କୁ ମାରି ଖାଉଛି। ଆଚ୍ଛା କହିଲ, ଗୋଟେ ସାପ କ'ଣ ଖାଏ? କ'ଣ ଖାଏ ସାପ? ବେଙ୍ଗ ଖାଏ। ଖାଏନି? ବେଙ୍ଗ ସହିତ ବେଳେବେଳେ ଅଲଗା ତୁମର ଏଣ୍ଡୁଅଟିଏ ହେଉ, ଝିଟିପିଟି ହେଉ, ଏମାନଙ୍କୁ ମଧ୍ୟ ଖାଇଯାଏ। କିଛି ସାପ ଅଛନ୍ତି ଯେଉଁମାନେ ଆଉ ଗୋଟେ ସାପକୁ ମଧ୍ୟ ଖାଆନ୍ତି, ସ୍ୱଜାତି ଭକ୍ଷୀ ତାକୁ କହନ୍ତି। ଯେମିତି ଆମର ଅହିରାଜ ସାପ। ଅହିରାଜ ସାପ ନିଜ ଜାତିର ସାପକୁ ଖାଏ ବା ଅଲଗା ସାପକୁ ମଧ୍ୟ ଖାଇଦିଏ। ତାହେଲେ ଏଗୁଡ଼ିକ କ'ଣ? ଏମାନେ ହେଲେ ମାଂସାଶୀ ଜୀବ, ନୁହେଁ କି? ଆମେ ବୁଢ଼ିଆଣୀ କଥା ଆଲୋଚନା କରୁଥିଲେ। ବୁଢ଼ିଆଣୀଟେ ମାଛି ଖାଇଦେଉଛି, ଖାଉନି? ତାହେଲେ ବୁଢ଼ିଆଣୀଟି ମଧ୍ୟ ମାଂସାଶୀ। ମାଂସାଶୀ ନା ନାହିଁ? ତାହେଲେ ଆମେ ଜାଣିଲେ ଏମାନେ ମାଂସାଶୀ ଜୀବ। ଏବେ ତମେ କ'ଣ କର, ଆଉ କିଛି ମାଂସାଶୀ ଜୀବଙ୍କ ତାଲିକା ପ୍ରସ୍ତୁତ କର। କରିପାରୁଛ? ଦେଖ, ଆମେ ଯେଉଁ ଜୀବମାନଙ୍କୁ ଜାଣିଲେ, ତାଙ୍କୁ ଜାଣିଲେ କେଉଁମାନେ ଶାକାହାରୀ ଏବଂ ଏବେ ଜାଣୁଛେ କେଉଁମାନେ ମାଂସାହାରୀ। ଏବେ ଆଉ ଗୋଟେ କଥା, ୟାଙ୍କ ଭିତରୁ କିଛି ଜୀବ ଅଛନ୍ତି ଯେଉଁମାନେ ଉଭୟ ଉଦ୍ଭିଦଜାତ ଖାଦ୍ୟକୁ ଖାଆନ୍ତି ଏବଂ ପ୍ରାଣୀଜାତ ବା ପ୍ରାଣୀମାନଙ୍କୁ ଖାଆନ୍ତି। ସେମାନେ କ'ଣ କୁହାଯାଏ ଜାଣିଛ? ସେମାନେ ହେଲେ ସର୍ବହାରୀ। କହିଲ, ଆମ ଚାରିପଟେ ଯେଉଁ ଜୀବମାନଙ୍କୁ ଦେଖୁଛେ, ତାଙ୍କ ଭିତରୁ କେଉଁମାନେ ସର୍ବହାରୀ କହିପାରିବ? ଆମ ଘରେ ରହିଥିବା ବିଲେଇ। ବିଲେଇ କ'ଣ ଖାଏ? ଆମେ ଭାତ ଦେଲେ ଖାଇଦେଉଛି, ସେ ମୂଷାକୁ ମଧ୍ୟ ଖାଇଦେଉଛି, ଖାଉନି? ତାମାନେ ଉଭୟ, ଭାତଟି ହେଲା କ'ଣ? ଉଦ୍ଭିଦରୁ ପାଉଥିବା ଖାଦ୍ୟ, ମୂଷାଟି ହେଲା ଗୋଟେ ପ୍ରାଣୀ। ତାମାନେ ଉଭୟ ଖାଦ୍ୟକୁ ସେ ଖାଇପାରୁଛି। ତେଣୁ ବିଲେଇଟି ଗୋଟେ କ'ଣ? ସର୍ବାହାରୀ। ସେମିତି ଆଉ କିଏ? କୁକୁରଟିକୁ ମଧ୍ୟ ଶ୍ରେଣୀ ରଖିପାରିବା, ସବୁ ପ୍ରକାର ଖାଦ୍ୟ ଖାଉଛି। ତମେ ଜାଣିଛ କାଉମାନେ କ'ଣ ଖାଆନ୍ତି? କ'ଣ ଖାଆନ୍ତି? କାଉମାନେ ସବୁ ପ୍ରକାର ଖାଦ୍ୟ ଖାଇପାରନ୍ତି। ଅର୍ଥାତ୍ ଆମେ ରୁଟିଟେ ଦେଇଦେଲେ ଖାଇଦେବେ, ଭାତ ଦେଲେ ଖାଇଦେବେ, ଗୋଟେ ମୂଷାଟାକୁ ଖାଇଦେବେ, ଅନ୍ୟ ପଚାସଢ଼ା ମାଂସକୁ ମଧ୍ୟ ସେମାନେ ଖାଇଦିଅନ୍ତି। ତାମାନେ ସବୁ ପ୍ରକାର ଖାଦ୍ୟଟେ କାଉ ଖାଇପାରେ। ତେଣୁ କାଉ ମଧ୍ୟ ଗୋଟେ ସର୍ବାହାରୀ ଜୀବ, ନୁହେଁ? କହିପାରିବ ଆଉ କେଉଁ କେଉଁ ଜୀବ ସବୁ ସର୍ବାହାରୀ ଅଛନ୍ତି? ତୁମେ ଜାଣିଛ ଗୋଟେ ଛୋଟ ଅଣୁଜୀବ, ଗୋଟେ ଅଣୁଜୀବଟି କି ଖାଦ୍ୟ ଖାଏ? ଆମେ ଖାଉଥିବା ରୁଟି ଯଦି ରଖିଦେବା, ସେ ଆମେ ଜାଣିଛେ ସେ ବାସି ହେଇକି ନଷ୍ଟ ହୋଇଯାଉଛି। ସେ କାହିଁ ନଷ୍ଟ ହେଲା? ତା ଦେହରେ ଅଣୁଜୀବମାନେ ବଢ଼ିଲେ। ତାହେଲେ ଅଣୁଜୀବ କ'ଣ କଲେ ନା, ଅଣୁଜୀବମାନେ ତା ଦେହରୁ ଖାଦ୍ୟ ସଂଗ୍ରହ କଲେ। ତାହେଲେ ଆମେ ପ୍ରାଣୀଜ ଉତ୍ସରୁ ପାଉଥିବା ଖାଦ୍ୟକୁ ଅଣୁଜୀବମାନେ ଖାଉଛନ୍ତି, ଉଦ୍ଭିଦର ଉତ୍ସରୁ ପାଉଥିବା ଖାଦ୍ୟକୁ ମଧ୍ୟ ଅଣୁଜୀବ ଖାଉଛନ୍ତି। ଗୋଟେ ଜୀବଟି ମରିଗଲା ପରେ ମାଟିରେ ଫୋପାଡ଼ି ଦେଉଛେ, କ'ଣ ହେଉଛି? କିଛି ଦିନ ପରେ ସେ ପଚି ଯାଉଛି। କାହିଁକି ପଚିଲା ନା ତା ଦେହରେ ଅଣୁଜୀବମାନେ ବଢ଼ିଲେ। ଅଣୁଜୀବ ବଢ଼ିକି ସେଠୁ ଖାଦ୍ୟ ସେ ସଂଗ୍ରହ କଲେ। ତାହେଲେ ଅଣୁଜୀବଟି ତାର ଏମିବା ହେଉ ବା ପାରାମେସିୟମ୍ ହେଉ, ବ୍ୟାକ୍ଟେରିଆଟି ହେଉ, ଏମାନେ ସବୁ ଗୋଟେ ଗୋଟେ ସର୍ବାହାରୀ ଜୀବ। ତାହେଲେ ଆଜି ଆମେ କ'ଣ ଜାଣିଲେ ଯେ ଏଇ ଯେଉଁ ଜୀବମାନେ ଆମ ଚାରିପଟେ ଅଛନ୍ତି, ଏମାନେ ତିନି ଶ୍ରେଣୀର। ଗୋଟେ ହେଲେ ଶାକାହାରୀ, ଆଉ ଗୋଟେ ହେଲେ ମାଂସାଶୀ ଏବଂ ଆଉ ଗୋଟେ ହେଲେ ସର୍ବାହାରୀ। ଏବେ ତୁମ ପାଇଁ କାମ, ତୁମେ ଏଇଭଳି ଜୀବମାନଙ୍କ ତାଲିକା ସଂଗ୍ରହ କର, ତାଙ୍କ ଭିତରୁ କେଉଁଗୁଡ଼ିକ ଶାକାହାରୀ, କେଉଁଗୁଡ଼ିକ ମାଂସାଶୀ ଏବଂ କେଉଁଗୁଡ଼ିକ ସର୍ବାହାରୀ, ତାକୁ ଶ୍ରେଣୀ ବିଭାଗ କର। ଏବଂ ଯଦି ନ ଜାଣିପାରୁଛ, ତୁମ ଶ୍ରେଣୀ ଶିକ୍ଷକଙ୍କ ସାହାଯ୍ୟ ନିଅ ଏବଂ ତୁମ ଗୁରୁଜନମାନଙ୍କର ସାହାଯ୍ୟ ମଧ୍ୟ ତୁମେ ନେଇପାରିବ। ତାହେଲେ ଏ ବିଷୟରେ ଆମେ ଅଧିକ ଜାଣିପାରିବା। ତାହେଲେ ଆମେ ଆଜି ଏଇଠି ରହୁଛେ। ଧନ୍ୟବାଦ।